And reading of words. Hello, congratulation. ଆଜିର ଟପିକ୍ ସାଉଣ୍ଡ ଅଫ୍ ଏ, ଅର୍ଥାତ୍ ଭାୱେଲ ଏ ର ସାଉଣ୍ଡ କିପରି ଆସେ। ଶବ୍ଦ ମଧ୍ୟରେ ଏ ରହିଥିଲେ ତାର ସାଉଣ୍ଡ କିପରି ଆସେ ଆମେ ଦେଖିବା। ଏ ସାଉଣ୍ଡ ଦୁଇ ପ୍ରକାର ଆସେ, ଗୋଟେ ସର୍ଟ ସାଉଣ୍ଡ ଆସେ ଆଉ ଗୋଟିଏ ଲଙ୍ଗ ସାଉଣ୍ଡ ଆସେ। ସର୍ଟ ସାଉଣ୍ଡ କେତେବେଳେ ଆସେ? ଯେତେବେଳେ ଛୋଟ ଛୋଟ ଶବ୍ଦମାନଙ୍କରେ କେବଳ ସିଙ୍ଗିଲ ଭାୱେଲ ଏ ୟୁଜ୍ ହୋଇଥାଏ, ସେତେବେଳେ ଆ ଉଚ୍ଚାରଣ ହୁଏ। ଆମେ କେତେ ଗୁଡ଼ିଏ ଶବ୍ଦ ନେଇଛନ୍ତି, ଆମେ ସେଇ ଶବ୍ଦ ଗୁଡ଼ିକୁ ଦେଖିବା। BAT bat, MAT mat, CAT cat, FAT fat, GAN gan ବୋଲି କହିବା ଆମେ। ଯେତେବେଳେ ଆମେ ଡବଲ ଭାୱେଲ ଆସିବ, ସେତେବେଳେ ଏ ଲଙ୍ଗ ସାଉଣ୍ଡ ଦେବ, ଯେଉଁଟାକି BANE ban, MATE mate, PATE pet, CATE cat, DATE date ଇତ୍ୟାଦି। ଲଙ୍ଗ ସାଉଣ୍ଡ, ସର୍ଟ ସାଉଣ୍ଡ କେତେବେଳେ ଆସେ? ପ୍ରଥମେ ଆମେ ଦେଖିବା ଲଙ୍ଗ ୱାର୍ଡସ୍ କ'ଣ, ସର୍ଟ ୱାର୍ଡସ୍ କ'ଣ, ବା ଛୋଟ ଶବ୍ଦ, ବଡ଼ ଶବ୍ଦ। ଛୋଟ ଶବ୍ଦ ଉଚ୍ଚାରିତ ହେଉଥିବା ଶବ୍ଦ, ଥରେ ଉଚ୍ଚାରିତ ହେଉଥିବା ଶବ୍ଦ, ଅର୍ଥାତ୍ ଆମେ ତାହା ସେଟା ହେଉଛି ସିଲାବିଲ ନିୟମରେ ଯାଉଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ଶବ୍ଦ, ଗୋଟିଏ ଶବ୍ଦକୁ କହିଲା ବେଳେ ଏକାଧିକ ଥର ଉଚ୍ଚାରିତ ଆମେ କରି କହନ୍ତି, ସେ ହେଉଛି ଲଙ୍ଗ ୱାର୍ଡସ୍। ଥରେ କରି ଉଚ୍ଚାରିତ କରି କହିଲେ ତାକୁ ଆମେ ସର୍ଟ ୱାର୍ଡସ୍ କହିବା। ଆମର ଯେତେବେଳେ ସିଙ୍ଗିଲ ଭାୱେଲ ଆସିବ ଏ, ସେତେବେଳେ ସର୍ଟ ସାଉଣ୍ଡ ଦେବ ତାର, ଯେଉଁଟାକି ତାର ଆ ବୋଲି ଆମେ କହିବା। ଯେତେବେଳେ ଆମେ ଡବଲ ଭାୱେଲ ଆଣିବା, ସେତେବେଳେ ଆମକୁ ପ୍ରଥମ ଏ ଥିଲେ ସେଟା ଏ ସାଉଣ୍ଡ ଆମକୁ ଦେବ। ଏଇଠି ଗୋଟେ କଥା ମନେ ରଖିବା, ଭାୱେଲ ଯେତେ ନିଜର ସାଉଣ୍ଡ ପ୍ରଦାନ କରନ୍ତି, ତାହା ଲଙ୍ଗ ସାଉଣ୍ଡ ହୋଇଥାଏ। BANE ବେନ୍ କହିବା। ଡବଲ ଭାୱେଲ ଅଛି, ସେକେଣ୍ଡ ଭାୱେଲଟି ଉଜ୍ଜ ରହିବ, ପ୍ରଥମ ଭାୱେଲଟି ଉଚ୍ଚାରିତ ହେବ। ଏ ଏଠି ଏ ସାଉଣ୍ଡ ଦେବ, BANE ban. MATE, ତେଣୁ ଏ ଅଛି, ଇ ଅଛି, ପ୍ରଥମ ଭାୱେଲ ଅନୁସାରେ ଉଚ୍ଚାରିତ ହେବ, ଦ୍ୱିତୀୟ ଭାୱେଲ ସାଉଣ୍ଡ ସାଇଲେଣ୍ଟ ରହିବ। MAT mate, PAT pet, CAT cat, DAT date, FAT fat. ଏଇଠି ଡିଫରେନ୍ସ ହେଲା, ସର୍ଟ ସାଉଣ୍ଡରେ ଏ ଆ ହେବ, ଲଙ୍ଗ ସାଉଣ୍ଡରେ ଏ ନିଜେ ଏ ସାଉଣ୍ଡ ଦେବ। ଏ ହେଲା ସର୍ଟ ସାଉଣ୍ଡ, ଲଙ୍ଗ ସାଉଣ୍ଡ। ବର୍ତ୍ତମାନ ଏ ସହିତ ଆଉ କିଛି ଶବ୍ଦକୁ ନେଇକି ଦେଖିବା, ଯାହାକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତେବେ ଏ ସହିତ ଥିବା କେତେ ଗୁଡ଼ିଏ ଶବ୍ଦକୁ ଆମେ ଦେଖିବା କ'ଣ ଡିଫରେନ୍ସ ଅଛି। ALL all କହୁଛନ୍ତି, ମାତ୍ର ଆମେ ୟା ପୂର୍ବରୁ ଆଲୋଚନା କଲେ, ଏ ସର୍ଟ ସାଉଣ୍ଡ ଦେବ ଆ ହେବ, ଏ ଯେତେବେଳେ ଲଙ୍ଗ ସାଉଣ୍ଡ ଦେବ ଏ ହେବ। ମାତ୍ର ଏଠାରେ ଯେଉଁ ଶବ୍ଦ ଅଛି ଆମେ ଦେଖିବେ all, also, all right, almost, always, although. ଏଠି ନିୟମ ଏଇ ଭାୱେଲର ଲଙ୍ଗ ସାଉଣ୍ଡ ସର୍ଟ ସାଉଣ୍ଡ ଭାବରେ ଆସିନାହିଁ। ସେଠି ଗୋଟେ ନିୟମ ଅଛି, ଏଲ୍ କଣ୍ଟ୍ରୋଲ୍ଡ ଭାୱେଲ। ଏଲ୍ ସହିତ ଅନ୍ୟ ଭାୱେଲ ଆସିଲେ ସେମାନେ କିପରି ଉଚ୍ଚାରିତ ହୁଅନ୍ତି, ସେହି ନିୟମ ଅନୁସାରେ ଆମେ ଏଠି ଏଇ ନିୟମଟି ହେଉଛି, ଏ ସହିତ ଏଲ୍ ଆସିଲେ ଅଲ୍ ଉଚ୍ଚାରଣ ହେବ। ସେହି ଅନୁସାରେ all, also, right, almost, always, although ହେଇଛି। ଠିକ୍ ସେହିପରି ଆଉ କେତେକ ବ୍ୟତିକ୍ରମ ନିୟମ ଅଛି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଏବଂ ପଢ଼ିବା। Around, across, after, altogether, ache, although. ଏଠି ଏରାଉଣ୍ଡରେ ଏ, ଏକ୍ରସ୍ ଏ, ମାତ୍ର ଆଫ୍ଟରରେ ଆ ହେଉଛି। ଆଉ ଅଲ୍ଟୁଗେଦର, ଅଲଦୋ, ଏ ଦୁଇଟା ଏଲ୍ କଣ୍ଟ୍ରୋଲ୍ଡ ନିୟମ, ACH ଆକ୍ ହେଉଛି। ଏଠି ହେଉଛି ଆମ ପ୍ରଥମରେ ସର୍ଟ ୱାର୍ଡସରେ ଏ ପ୍ରଥମ ଭାୱେଲରେ ଉଚ୍ଚାରିତ ହେଉଛି, ଇ ସାଇଲେଣ୍ଟ ହେଉଛି। ଆକ୍, ଆକେ ପଢ଼ିବା ନାହିଁ, ଆକ୍ ପଢ଼ିବା। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରି ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମର ଟପିକ୍ ସେ ସାଉଣ୍ଡ ଅଫ୍ ଇ।